ବାଲିଅନ୍ତାର ବର୍ବରତା ସଭ୍ୟ ସମାଜକୁ ନିନ୍ଦିତ କରିଛି, ଆମ ମନରେ ଅନେକ ପ୍ରଶ୍ନ ଆନ୍ଦୋଳିତ ବି କରିଛି। ପ୍ରଶ୍ନ ନମ୍ବର 1, ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ, ଯେ ଯୋଉ ଭିଡ଼ ହିଂସା, ମବ୍ ଲିଞ୍ଚିଂ କାହିଁକି ବଢୁଛି, କେମିତି ହଜିଯାଉଛି ମଣିଷ ପଣିଆ? ଜଣଙ୍କୁ ଘେରି ସଂଘବଦ୍ଧ ଆକ୍ରମଣ କରିବା ଏବେ ଯେମିତି ଗୋଟେ ବହୁ ସାଧାରଣ ଘଟଣା ହେଇଗଲାଣି। କେଉଁଠି ଚୋରର ସନ୍ଦେହରେ ମାଡ଼ ମରାଯାଉଛି, କେଉଁଠି ଗୋ-ଚାଲାଣ ଅଭିଯୋଗ ତା ବାଟରେ, କିନ୍ତୁ ମାଡ଼ ମାରିବାର ଅଧିକାର କାହାକୁ ଏ ଆଇନ ବ୍ୟବସ୍ଥା କେତେବେଳେ ଦେଲା? ପ୍ରଶ୍ନ ଉଠୁଛି, ଏଭଳି ହିଂସା ପାଇଁ ପ୍ରକୃତରେ ଦାୟୀ କିଏ? ଡର କମିଗଲାଣି କି ଆମର ବିଚାର ବ୍ୟବସ୍ଥା ବା ଆଇନ ଶୃଙ୍ଖଳା ପ୍ରତି? ମବ୍ ଲିଞ୍ଚିଂ ପାଇଁ ଏବେ ଆଇନରେ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ଅଛି, ଫାଶୀ ଭଳି କଠୋର ଦଣ୍ଡର ବି ବ୍ୟବସ୍ଥା ରହିଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ତାର ପ୍ରଭାବ କ'ଣ, ତାକୁ ନେଇ ଡର କେତେ, ତାକୁ ନେଇ ସଚେତନତା କେତେ? 0/0, କୌଣସି ଡର ନାହିଁ। କାରଣ ବାଲିଅନ୍ତାର ଯୋଉ ଘଟଣା ସାମ୍ନାକୁ ଆସିଲା, ସେଥିରୁ ଗୋଟିଏ କଥା ତ ସ୍ପଷ୍ଟ ହେଲା ଯେ ଯେତେବେଳେ ସଂଘବଦ୍ଧ ଭାବରେ ବହୁ ଲୋକ ଏକତ୍ରିତ ହେଉଛନ୍ତି, କୌଣସି ପ୍ରକାର ବଚସା ହେଉଛି, କୌଣସି ଏମିତି ପରିସ୍ଥିତି ସୃଷ୍ଟି ହେଉଛି ଯୋଉଠି କିଛି ଲୋକ ଅଭିଯୋଗ ଆଣୁଛନ୍ତି ଗୋଟେ ବଡ଼ ସମସ୍ୟା ବା ବଡ଼ ଗୋଟେ କିଛି ଅଘଟଣ ଘଟିଛି, ସେଠି ଅନେକାଂଶରେ ଲୋକମାନେ ହିଂସ ପ୍ରବୃତ୍ତି ରହିଯାଉଛନ୍ତି, ହିଂସ୍ରକ ହେଇଯାଉଛନ୍ତି ଏବଂ ସେଥିପାଇଁ ଜୀବନ ନେବାକୁ ବି ସେମାନେ ପଛଉନାହାନ୍ତି। ଦର୍ଶକ, ପ୍ରଶ୍ନ ଆମର ସଭ୍ୟ ସମାଜକୁ ଏବଂ ଆମ ମାନସିକତାକୁ ବି। ଆମ ସହିତ ଅମରେଶ ପଣ୍ଡା, ପୂର୍ବତନ ପୋଲିସ ଅଧିକାରୀ ଆଜି ଯୋଡ଼ି ହେଉଛନ୍ତି। ଆମ ସହିତ ଆମର ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ବି ଅଛନ୍ତି। ଚନ୍ଦନ ଏ ପୁରା ଘଟଣାକୁ ପାଖରୁ ଯାଇ ବୁଝିଛନ୍ତି, ସବୁ ପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ତ ଚନ୍ଦନଙ୍କ ଠାରୁ ପ୍ରଥମେ ଏ ଘଟଣା କ'ଣ ଘଟିଥିଲା ତାର ଟିକେ ପୂର୍ବାପର ପ୍ରସଙ୍ଗ ଏବଂ ଯୋଉ ଡର କଥା ଚନ୍ଦନ ଆମେ ଏବେ ଆଲୋଚନା କରୁଥିଲେ ଯେ ଲୋକଙ୍କ ଭିତରେ କୋଉଠି ନା କୋଉଠି ଯେତେବେଳେ ସଂଘବଦ୍ଧ ହେଇଯାଉଛନ୍ତି, ବୋଧେ ମାନସିକତା ଏମିତି ହେଇଯାଉଛି ଯେ ଆମେ ବହୁତ ଲୋକ ଅଛୁ, ଯଦି ଆମେ କାହାକୁ ମାରି ବି ଦଉଛୁ, ଯଦି କାହା ଉପରକୁ ହାତ ଉଠେଇ ଦଉଛୁ, ତାହେଲେ ଆଇନ ଆମର କିଛି ବିଗାଡ଼ି ପାରିବନି। ଅତି ବେଶୀରେ କ'ଣ ହବ, କିଛି ଦିନ ପୋଲିସ ନେବ, ଅଟକ ରଖିବ, କିନ୍ତୁ ପୋଲିସକୁ କେମିତି କିଛି ସୁରାଗ ତ ମିଳିବନି, ସବୁ ଜାଗାରେ ତ ସିସିଟିଭି ଲାଗିନି, ତାହେଲେ ଆମେ ବର୍ତ୍ତି ଯିବୁ, ତ ଏଇଠି ହାତ ସଫା କରିଦବା।
ଗୋଟେ ପଟେ ଆମେ ଯଦି ଯେ ଯୋଉ କଥା ଡର ଭୟ ନାହିଁ ଏ କଥାଟି କୁହାଯାଉଛି, ଏ କଥାଟି ଆମେ ବାଲିଅନ୍ତାରେ ମଧ୍ୟ ଦେଖିବାକୁ ପାଇଲେ ଯେ ପୋଲିସ ଉପସ୍ଥିତିରେ ଲୋକମାନେ ମାଡ଼ ମାରିଲେ। ମାଡ଼ ମାରିବା ପରେ ଆଜି ଇଏ ଘଟଣା ସାରା ଓଡିଶା ନୁହେଁ ସାରା ଦେଶରେ ଚର୍ଚ୍ଚା ଯେ କୋଉଭଳି ଭାବେ ଅମାନୁଷିକ ବର୍ବର କାଣ୍ଡ ଘଟିଲା, ଯୋଉଥିରେ ଜଣଙ୍କର ମୃତ୍ୟୁ ହେଲା ଏବଂ ଗୋଟିଏ ହତ୍ୟା ମାମଲା ରୁଜୁ ହେଲା, ଯୋଉ ହତ୍ୟା ମାମଲା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା। ତେବେ ପୋଲିସ ଉପସ୍ଥିତିରେ ମାଡ଼ ମାରୁଥିବା ବେଳେ ପୋଲିସ ଯେତେବେଳେ ସେଠି ତାର କାର୍ଯ୍ୟକଳାପ, ସେଠି ଡ୍ୟୁଟି, ତାର ପୋଲିସର ଆଗ୍ରେସନ ଦେଖେଇବା କଥା, ପୋଲିସ ସେଠି ଲୋକଙ୍କୁ ଏକ ପ୍ରକାର ଯୋଉ ଭଳି ଭାବେ ଦୟା ଦେଖେଇଲା ଭଳି, ଲୋକ ଯେମିତିକି ମାଡ଼ ଖାଉଥିବା ଲୋକକୁ ଦୟା ଦେଖେଇଲା ଭଳି କୁହାଯାଉଛି ଯେ ସେତିକି ଥାଉ, ଅର୍ଥାତ ଯେ ଯେତିକି ମାରିଛ ଯଥେଷ୍ଟ ମାରିଲଣି, ସେତିକି ଥାଉ। ପୋଲିସର କୋଉଠି ନା କୋଉଠି ଟେମ୍ପଟେସନ, ପୋଲିସର ଯୋଉଭଳି ଭାବେ ଯୋଉ ରହିଛି ଆଇନର ପରିଧି ଭିତରେ ରହିକି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାର ଯୋଉ ଅଭ୍ୟାସ ଏବଂ ଯୋଉ ଟାକ୍ଟିକ କୋଉଠି ନା କୋଉଠି ବର୍ତ୍ତମାନ ଖତମ ହୋଇଯାଇଥିବା ଦେଖିବାକୁ ମିଳୁଛି ଏବଂ ଭୁଲି ଯାଇଥିବା କଥା ଦେଖିବାକୁ ମିଳୁଛି। ଏବଂ ମବ୍ ଲିଞ୍ଚିଂରେ କେମିତି ଟାକେଲ କରାଯାଏ, ଏସଓପି କଣ ରହିଛି, କିଭଳି ଭାବେ ପ୍ରାଥମିକ ସ୍ତରରେ ଯଦି ଆମେ ଦେଖିବା ଯେ ରେସ୍ପନ୍ସିବୁଲ।
ମୁଁ ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡାଙ୍କ ପାଖକୁ ଯିବି, କିନ୍ତୁ ଚନ୍ଦନ ଗୋଟେ ଖାଲି ଅପଡେଟ୍ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ, ସାଦା ପୋଷାକରେ ଥାଆନ୍ତୁ କି ବର୍ଦ୍ଦିରେ ଥାଆନ୍ତୁ, ପୋଲିସ ଅଧିକାରୀ କଣ କେହି ବି ଟିକେ ବି ହସ୍ତକ୍ଷେପ କରିନଥିଲେ, କେହି ବି ଚାହିଁନଥିଲେ ଯେ ଅଟକେଇବା ପାଇଁ, ଯେ ଏମିତି ଗୋଟେ ପରିସ୍ଥିତି ଘଟୁଛି ଆମେ ଅଟକେଇବା, ଆମକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦିଆଯାଉ, ଲୋକମାନେ କାହିଁକି ସେଠି ଆଇନକୁ ହାତକୁ ନେଉଛନ୍ତି, କେହି କିଛି କରିନଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଏ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ଭିତରେ କିନ୍ତୁ ଯାହା ସାମ୍ନାକୁ ଆସିଛି ଯେ ପୋଲିସର ଅବହେଳା ପାର୍ଟି ସାମ୍ନାକୁ ଆସିଛି। ଗୋଟିଏ ପିସିଆର ଭ୍ୟାନ ଘଟଣାସ୍ଥଳକୁ ଯାଇଥିଲା ଘଟଣା ସମ୍ପର୍କରେ ଖବର ପାଇବା ପରେ, ଏବଂ କେତେ ସମୟରେ ଯାଇଥିଲା ତାହା ତ ତଦନ୍ତ ପରିଧି ଭିତରେ ବର୍ତ୍ତମାନ ଅଛି। କିନ୍ତୁ ପହଞ୍ଚିବା ପରେ ପିସିଆର ରେ 4 ଜଣ ଥିଲେ, 4 ଜଣରୁ ଜଣେ ପୋଲିସ ବାବୁ ଯୋଉମାନେ ଯିଏ ବୁଲୁଛନ୍ତି ସେ ହିଁ କେବଳ ଘଟଣାସ୍ଥଳକୁ ଯାଇଥିଲେ, ପଡିଆରେ ଯୋଉ ପଡିଆରେ ମାଡ଼ କରାଯାଉଥିଲା, ମାଡ଼ ମରାଯାଉଥିଲା, ଏବଂ ଅନ୍ୟ 3 ଜଣ ପିସିଆର ରେ ବସି ରହିଥିଲେ, କେହି ବି ଘଟଣାସ୍ଥଳକୁ ଯାଇନାହାନ୍ତି କି ପାଦ
ମୁଁ ଫେରୁଛି ଚନ୍ଦନ, ଆପଣଙ୍କ ପାଖକୁ ଫେରୁଛି। ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଇଏ ପୋଲିସର ଦାୟିତ୍ୱ କଣ? ଖାଲି ଭିଆଇପି ଭିଭିଆଇପି ଙ୍କୁ ସୁରକ୍ଷା ଦେବ, ପ୍ରୋଟୋକଲ ମେଣ୍ଟେନ କରିବ, ଟ୍ରାଫିକକୁ ଅଟକେଇବ, କିଏ ହେଲମେଟ ପିନ୍ଧିଲାନି ତାଙ୍କୁ ଅଟକେଇବ, କିଏ କୋଉଠି ବସିଲା କୋଉଠି ଖାଇଲା ଏଇ କଥା ଦେଖିବ? ଏଭଳି ଘଟଣା ଯେତେବେଳେ ଘଟୁଛି, ଆମେ ଏକ୍ସପେକ୍ଟ କରୁଛୁ ଆମ ପୋଲିସ ଠାରୁ ସେ ପ୍ରୋଆକ୍ଟିଭ ହବ ଏବଂ ପୋଲିସ ତାର କର୍ତ୍ତବ୍ୟ ଆଉ ଦାୟିତ୍ୱ ନ ଭୁଲି ଯାଉ। ପୋଲିସ ସେଠି ଲୋକମାନଙ୍କୁ ଚେତେଇ ଦେବା ଦରକାର, ଯଦି ଆପଣ ବି ଆଇନକୁ ହାତକୁ ନେବେ, ଆପଣ ବି ଅପରାଧୀ, will take action against you. କିନ୍ତୁ ଏଠି ଆମକୁ ଦେଖିବା ପାଇଁ ମିଳୁଛି ପୋଲିସ ଯେମିତି ସେ ବାବୁ ଜଣକ ସେ ଟହଲ ମାରୁଛନ୍ତି ଏବଂ ସେ କହୁଛନ୍ତି ସେତିକି ଥାଉ, ବହୁତ ବାଡେଇ ଦେଲ, ସେତିକି ଥାଉ। ଇଏ କି ମାନସିକତା? ପୋଲିସ ଦୁର୍ବଳ ହେଇଗଲାଣି କି? ଅମରେଶ ସାର୍, ମତେ ଶୁଣିପାରୁଛନ୍ତି ଆପଣ?
ମୁଁ ଆପଣଙ୍କର ପ୍ରଶ୍ନଟି ଭଲ ଭାବରେ ଶୁଣି ପାରିଲିନି, ଦୟାକରି ଟିକେ ରିପିଟ କରନ୍ତୁ।
ଆଚ୍ଛା, ମୁଁ ଏଇ କଥା କହୁଥିଲି ଯେ କଣ ପୋଲିସର କର୍ତ୍ତବ୍ୟ କେବଳ ଭିଆଇପି ଭିଭିଆଇପି ପ୍ରୋଟୋକଲ ମେଣ୍ଟେନ କରିବା, ପତାକା ଦେଖେଇବା, କାହାକୁ କୋଉଠୁ ଅଟକେଇବା, କାହାକୁ କୋଉଠୁ ଧରିବା, ଏଇ ଚକ୍କରରେ ହେଲମେଟ ଚେକିଂ କରିବା, କିଏ କୋଉଠି ଖାଇଲା କୋଉଠି ବସିଲା, ଏଇତକ ପର୍ଯ୍ୟନ୍ତ ସୀମିତ? ଆଉ ତଦନ୍ତ ବାକି ଜିନିଷରେ ଯେତେବେଳେ ବି ପୋଲିସକୁ ପଚରାଯାଉ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଏଠି ତ ଗୋଟେ କେସ୍ ଘଟୁଥିଲା, ପୋଲିସ ତାର ତ ଯୋଉଟା ମିନିମମ୍ ପୋଲିସର ଆକ୍ସନ ନେବା କଥା ସେ ଜାଗାରେ ଆମକୁ ତ ଦେଖିବା ପାଇଁ ମିଳିଲାନି। ସେ ବାବୁ ଜଣକ ଯେ ଟହଲ ମାରୁଛନ୍ତି ସେ କହୁଛନ୍ତି ଥାଉ ଥାଉ, ସେତିକି ଥାଉ, ବହୁତ ବାଡେଇଲ। ପୋଲିସ ଦୁର୍ବଳ ହେଇଗଲାଣି କି? ରିକନେକ୍ଟ କରନ୍ତୁ, କିଛି ପ୍ରୋବ୍ଲେମ ରହୁଛି ଶ୍ରୀଯୁକ୍ତ ଅମରେଶ ପଣ୍ଡାଙ୍କ ସହିତ। ଆମେ ପୁଣି ଥରେ ଫେରିବା ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ, ଆପଣ ଯାହା ପଚାରୁଛନ୍ତି, ଆପଣ ଶୁଣିପାରୁଛନ୍ତି?
ହଁ, ଆମେ ଶୁଣିପାରୁଛୁ, ଚାଲନ୍ତୁ ଆଗକୁ ବଢନ୍ତୁ ଶ୍ରୀଯୁକ୍ତ ପଣ୍ଡା।
ହଁ, ବର୍ତ୍ତମାନ ଆପଣ ଯାହା କହୁଛନ୍ତି ଯେ ଗୋଟେ PCR van ଯାଇକି ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛି ଯେତେବେଳେ ଘଟଣା ଘଟୁଛି, ତ ବର୍ତ୍ତମାନ କଥା ହଉଛି ଯେ PCR ଭ୍ୟାନରେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଯୋଉ ବ୍ୟକ୍ତିମାନଙ୍କୁ ଦିଆଯାଉଛି ବା ଯେତିକି ରହିବା କଥା, ଅଫିସର ବା କର୍ମଚାରୀ ରହିବା କଥା, ସେଇଟା ସଫିସିଏଣ୍ଟ ନୁହଁ ଯେ ଏମିତି ମବ୍ ଲିଞ୍ଚିଂ ଭଳିଆ ଘଟଣାକୁ ମେନ୍ କରିବା ପାଇଁ ବା ସମ୍ଭାଳିବା ପାଇଁ, ଡିଲ୍ କରିବା ପାଇଁ ସେତିକି ୱାର୍କ ଫୋର୍ସ ଯଥେଷ୍ଟ ନୁହଁ। ବର୍ତ୍ତମାନ କଥା ହଉଛି ଯେ ଏଇ ଅବସ୍ଥାରେ ଯଦି ଏ ପ୍ରକାର ଘଟଣା ହେଲା ଏବଂ ପୋଲିସ ଖବର ପାଇକି ଜାଗାରେ ପହଞ୍ଚୁଛି, ସେତେବେଳର ମୁଖ୍ୟ ପ୍ରସଙ୍ଗ ହଉଛି ଯେ ଇମିଡିଏଟଲି ଏଇ ଜିନିଷକୁ କମ୍ୟୁନିକେଟ କରିବାର ଥିଲା, ସିନିୟର ଅଫିସରଙ୍କୁ ଜଣେଇବାର ଥିଲା, ସେ ଆଇଆଇସି ହୁଅନ୍ତୁ, ଏସିପି ହୁଅନ୍ତୁ, ଇଭେନ ଡିସିପିଙ୍କ ପର୍ଯ୍ୟନ୍ତ ଏଇ ଘଟଣାକୁ ପହଞ୍ଚେଇବାର ଥିଲା। ଯଦି ଘଟଣା ଏତେ ସମ୍ବେଦନଶୀଳ, ନିଶ୍ଚିତ ଭାବରେ ଏ ଘଟଣାକୁ ପହଞ୍ଚେଇବାର।
ଆଇଆଇସି ଡିସିପି ସାର୍ ମିଟିଂରେ ଥିଲେ ସେ ସମୟରେ, ତାଙ୍କର ବୈଠକ ଚାଲିଥିଲା, ଯାହା ସୂଚନା ଆମର ହସ୍ତଗତ ହେଇଛି, ବୈଠକରେ ଥିଲା। ଆଉ ଆପଣ କହିଲେ ଯେ ସେମାନେ କମ୍ୟୁନିକେଟ କରିବା କଥା ଏବଂ ଆମ ପାଖରେ ମ୍ୟାନ ପାୱାର ନାହିଁ, ଡିପାର୍ଟମେଣ୍ଟ ପାଖରେ ମ୍ୟାନ ପାୱାର ନାହିଁ। ଯଦି ଗୋଟିଏ ପୋଲିସ ଅଫିସର ଯଥେଷ୍ଟ ନୁହେଁ, ତାହେଲେ ଆମେ ଅନ୍ୟମାନଙ୍କ ଉପରେ ବି କେମିତି ଭରସା କରିବା? ଦ୍ୱିତୀୟ କଥା ହଉଛି ମବ୍ ସେଠି ତ କ୍ରିଏଟ ହେଇନଥିଲେ, ପ୍ରଥମେ 5 ଜଣ ଆସିଲେ, 5ରୁ 50 ହେଲେ, 5ରୁ 50 ହେବା ପାଇଁ ମୌକା ପୋଲିସ ଦେଲା କାହିଁକି?
ବର୍ତ୍ତମାନ କଥା ହଉଛି ଯେ ଆମର କମ୍ୟୁନିକେସନରେ ପ୍ରୋବ୍ଲେମ କାହିଁକି ହେଲା, ଏତେ ବଡ ଘଟଣା ଘଟିଗଲା। ବର୍ତ୍ତମାନ କଥା ହଉଛି ଯେ ଯଦି ଜଣେ ଏଏସ୍ଆଇ ସେଠି ପହଞ୍ଚିଲେ ଏବଂ ସେ ଦେଖାଯାଉଛି, ଯାହା ଭିଡିଓ ଫୁଟେଜରେ ଦେଖାଯାଉଛି ଯେ ସେ ଚେଷ୍ଟା କରୁଛନ୍ତି ଅନ୍ୟମାନଙ୍କୁ ଅଟକେଇବା ପାଇଁ, କିନ୍ତୁ ତାଙ୍କ କଥାରେ କେହି ରେସ୍ପଣ୍ଡ କରୁନାହାନ୍ତି। ତ କଥା ହଉଛି ସେ ନିଶ୍ଚିତ ଭାବରେ କମ୍ୟୁନିକେଟ କରିଥିବେ। ଯଦି କମ୍ୟୁନିକେଟ କରିନଥିବେ, ତାହେଲେ ଏଟା କମ୍ୟୁନିକେସନ ସ୍କିଲର ଏଟା ଅଭାବ ରହେ, ଯାହାଥିପାଇଁ ଏତେ ବଡ ଘଟଣା ଘଟିଲା। ଯଦି ଉପର ସ୍ତରର ଅଫିସରଙ୍କୁ ଘଟଣା ଜଣାଇଥାନ୍ତା ବା ଜଣେଇଛନ୍ତି, କୌଣସି ରେସ୍ପନ୍ସ ଆସିଲା ନାହିଁ, ସୋ ଫୋର୍ସ ପହଞ୍ଚି ପାରିଲେନି, ଅଫିସର ପହଞ୍ଚି ପାରିଲେନି, ସୋ ଏ ଘଟଣାରେ ଏ ପ୍ରକାର ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ବର୍ତ୍ତମାନ କଥା ହଉଛି ଯେ ଡିପାର୍ଟମେଣ୍ଟ ୟାଠୁ କିଛି ଶିଖିଲା କି, ଏ ଘଟଣାରୁ କିଛି ଶିଖିଲା କି?